ନମସ୍କାର, ଜୟ ମା ଖମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଉ ବହୁତ ବଢ଼ିଆ ଅଛୁ। ଯିବା ଆଜିର ଗୋଟେ ସକାଳର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଆମେ ତ ବହୁତ ବଢ଼ିଆ ଅଛୁ। ଆଉ ଯିବା ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ, ଜମା ଭୁଲିବେନି। ଯିବା ସକାଳୁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଜାଣିଥିବେ, ଏବେ ଚୈତ୍ର ମାସ ଆରମ୍ଭ ହେଇଗଲା। ତ ଚୈତ୍ର ମାସର ଇଏ ହେଉଛି ଫାଷ୍ଟ ମଙ୍ଗଳବାର। ମଙ୍ଗଳବାରରେ ଜାଣିଥିବେ ମାଆଙ୍କର ପୂଜା ହୁଏ। ତ ମୁଁ ସକାଳୁ ମନ୍ଦିର ଯାଇପାରିନି। ତ ଖୁସିର ଏକ୍ଜାମ୍ ବି ଷ୍ଟାର୍ଟ ହେଇଗଲାଣି। ଯୋଉ ପରା ରେ।
କାଲି ଯିବା ବାଇକରେ।
ଆଉ ମୁଁ ରୋଷେଇ ବି ସାରି ସାରିଲିଣି। କ'ଣ ପାଇଁ ନା ଜାଣିଥିବେ, ମଙ୍ଗଳବାରରେ ତ ଚୁଟି କାଟି ବସୁଛନ୍ତି, ତ ମନ୍ଦିର ଯାଇପାରିଲିନି। କ'ଣ ପାଇଁ ଏତେ କହିଲି, ଏକ୍ଜାମ୍ ତାର ଲାଗିଥିଲା। ତାପରେ ରୋଷେଇ ବି ଟାଇମ୍ରେ ସାରିବାର ଅଛି। ଆମର ମୋଟୁରା କେମିତି ଦେଖାଯାଉଛି? ସେ ଚୁଟି ପୁରା ଗହଳିଆ ହେଇକିରି ନା ଭୂତଙ୍କ ଭଳିଆ ଦେଖାଯାଉଛି ହେଲା। ଏବେ କି ଏକ୍ଜାମ୍
ତୋର କେବେ ଦେଖେଇନା ତୋ ଚୁଟି କେମିତି?
ଏକ୍ଜାମ୍ କ'ଣ ସରିଲା, ସିଏ ଏବେ ଖାଲି ମୋବାଇଲରେ ହିଁ ଘାଣ୍ଟୁଛି। ମୋବାଇଲଟା ଧରିକି ହିଁ ଖାଲି ଗେମ୍ ଆଗ ଖେଳିଲା ପେଟୁରାମ ହେଲା। ଭୂତ ଭଳିଆ ଦେଖାଯାଉଛି ଗନ୍ଧିଆ ହେଇକିରି। ସ୍କୁଲ ଥିବ ବୋଲେ ଟାଇମ୍ରେ ଗାଧଉଛି ଯାଉଛି ସିଏ, ସେତିକି ବି ନାହିଁ, ଏବେ ଜାନବର ପାଲଟି ଯାଇଛି ହେଲା। ତ ରୋଷେଇ କରିଛି ଆଜି କ'ଣ? ମୁନିକା ଆଳୁ କରିଛି। ତାକୁ ଭୋକ ହେଇଗଲାଣି।
ନା।
ଟିଫିନ୍ କ'ଣ କରେ, ଖୁସି ପାଇଁ ରୁଟି କରିଦେଇଛି। ଇଏ ତ ରୁଟି ଖାଇବନି। ତ ମୁନିଗା ଆଳୁ ଭାଜି ଦେଇଛି, ମୁନିଗା ଆଳୁ ଟମାଟୋ କରିଦେଇଛି ଆଉ ଭାତ ବି ହେଇସାରିଛି। ଆଜି ଆଉ କିଛି କରିବିନି, ଦହି ଅଛି ହେଲା। ତ ଜାଣିଥିବେ ମାଆଙ୍କର ଆଜି ପ୍ରଥମ ପାଳିଟା। ତ ଯିବା, କ'ଣ କରିବା କ'ଣ ନାହିଁ, ଆଜି ଆଉ କ'ଣ ବା କହିବି। ଆଉ ମା ତ ରାତିକୁ ବୁଲିବାକୁ ଆସିବେ, ଆସିଲେ ଆପଣମାନଙ୍କ ସହିତ ନିଶ୍ଚୟ ଦେଖେଇବି ମାଆଙ୍କୁ। ଆଉ ମନ୍ଦିର ଯାଇପାରିନି। ମନ୍ଦିର କ'ଣ ପାଇଁ ନା ଚୈତ୍ର ମାସ ହେଇଗଲା ନା, ଟିକେ ଥାଉଛି ଲାଇନ୍ ଲଗେଇ ଯିବା ପାଇଁ। ଆଗ ଗୋଟେ ଯଦି ସିଂହଦ୍ୱାର ପଟ ଗୋଟେ ଯିବେ ବୋଲେ ଲାଇନ୍ ଲଗେଇ ଯିବାକୁ ପଡ଼ିବ। ତାପରେ ସେଇଠି ଯଦି ମାଆଙ୍କ ଦର୍ଶନ କରିବା, ପଣା ପାଣି ଢାଳି ପାରିବେନି। ପଣା ପାଣି ଢାଳିବା ପାଇଁ ଏପଟ ସାଇଡ଼୍ ଆଉଥରେ ବୁଲିକି ଯିବାକୁ ପଡ଼ିବ। ଆଉ ରହିଲା କ'ଣ ଯେ ଏପଟେ ଖାଲି ଚୁଟି ହିଁ ବାହାର କରିପାରିବେ ପଛପଟଟା। ସେଥିପାଇଁ ମୁଁ ମନ୍ଦିର ଯାଇନି। ସନ୍ଧ୍ୟାବେଳୁ ଯିବି ବୋଲି, ସନ୍ଧ୍ୟା ଯଦି ଟାଇମ୍ରେ ଯିବି ବୋଲି, ସନ୍ଧ୍ୟାବେଳୁ ହେଲେ ସେମିତି ପ୍ରବଳ ଗହଳି ଥାଉଛି। ସେଥିପାଇଁ ମାଆଙ୍କର ଦିନରେ ମନ୍ଦିର ଯାଇପାରେନି ହେଲା। ଖାଲି ଦିନରେ ଯାଇକି ଦେଖିକିରି ଆସିହେବ, କିନ୍ତୁ ମାଆଙ୍କର ଦିନରେ ଗଲେ କିଛି ନାହିଁ, ଗହଳିରେ ପଛପଟେ ରହିଗଲେ ମାଆଙ୍କ ଦର୍ଶନ ଜମା କରିହେବନି। ସେଥିପାଇଁ ମାଆଙ୍କୁ ଏଠି ରହିକିରି ମୁଣ୍ଡିଆଟେ ମାରିଦେବା କଥା। ଘରେ କିନ୍ତୁ ଭଲ ଭାବରେ ତାଙ୍କର ପୂଜା କରିଦେଇଛି। ଆଉ ଯିବା, ବ୍ଲଗ୍ଟି କ'ଣ ହେଉଛି କ'ଣ ନାହିଁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜାଣିଲେ କେମିତି କ'ଣ ମୁଁ ବନେଇ ପାରିବି, ଏଠି ଭଲ ଲାଗୁଛି ନ ଲାଗୁଛି ମୁଁ କିଛି ବି ଜାଣିପାରୁନି। ଯାହା ବ୍ଲଗ୍ ଘରେ ହିଁ ଦେଖାଉଛି, ବାହାରୁ ତ ଯାଇ ହେଉନି। ଆଉ ଯିବା, ଷ୍ଟାର୍ଟ କରିବା। ତ ବାବୁ ସହିତ ବସି, ଖୁସିର ଆଜି ଏକ୍ଜାମ୍ ଅଛି, ତାର ଏକ୍ଜାମ୍ ସେ ଦେବାକୁ ଯିବ 10ଟାରେ। ଆଉ ଯାଇକିରି ସେ ଖାଇକିରି ପଳେଇବ। ରୁଟି ତା ପାଇଁ କରିଦେଇଛି। ଆଉ ଯାଉନୁ ବାବୁ, ବ୍ରସ୍ କରୁ ଯାଉନୁ। ବ୍ରସ୍ କଲେ ଖାଇବୁ, ଖାଇସାରିଲେ କ'ଣ କରିବି ପଚାରେ। ସେ ବି କି ଛୁଟି ହେଲା, ବାୟା କରିଦେଲାଣି ମୁଣ୍ଡ। କ'ଣ କରିବି ଦିନର ସାରା, କ'ଣ କରିବି? ମୋବାଇଲଟା ଦେଇଦେଲେ ପାଟି ତାର ପୁରା ବନ୍ଦ। ଆଉ ବାବୁ ମୋବାଇଲ ଦେଖନା କହିଲେ ତାକୁ ବୋଲି ନାହିଁ, ସମସ୍ତଙ୍କୁ ଯଦି ବୁଝେଇବ ବାପା ମୋବାଇଲ ଦେଖନା, ଆଖି ଖରାପ ହେଇଯିବ, ଚଷମା ଲାଗିବ କମ୍ ବୟସରୁ, ତାହେଲେ ରାଗୁଛି ମୋ ଉପରେ। ଠିକ୍ କହିଲି ନା? ତାକୁ ଟିକେ ବୁଝାନ୍ତୁ ତ। ମୋବାଇଲ ଖାଲି ଦେଖୁଛି।
କଣ କରିବି କହ?
ଦେଖୁଛୁ, କହୁଛି ଏବେ କ'ଣ କାମ ଅଛି, ମୁଁ କ'ଣ କରିବି କହ। ପାଠ ପଢ଼ି ବୁକ୍ ଆଣିଦେଲେଣି।
ହଁ, ତୁ ବସି ପଢୁନୁ ଏବେ, ଜାଣିଛି ନା କି ପଢିଦେବି ବସିକି।
ଦେଖିବୁ ମ୍ୟାଥ ଯାକ, ଓଡ଼ିଆ ଯାକ ଦେଖିବୁ।
ମୁଁ ଦେଖି ସାରିଲିଣି ସବୁ ବୁକ୍ ସାରା ଦେଖି ସାରିଲିଣି।
ଏକ୍ଜାମ୍ ସରିଲା ବୋଲେ ପୁଣି ପାଠ ସରିଗଲା। ଜୀବନର ସବୁ ସରିବ, ମାତ୍ର ପରୀକ୍ଷା ଦେବାର ସରିବନି ହେଲା, ମଲା ପର୍ଯ୍ୟନ୍ତ। ସେ କହିବେ ତୁ ଏକ୍ଜାମ୍ କ'ଣ ପାଇଁ ଦଉନୁ? ମୁଁ ତ ଏକ୍ଜାମ୍ ହିଁ ଦଉଛି, ଘର କାମ ଇଏ ଗୁଡ଼ା ସବୁ କ'ଣ ଏକ୍ଜାମ୍ ଆଗା। ଏକ୍ଜାମ୍ ପାଇଁ ବୋଲି ତାହିଁରେ ଟିକେ ବି ଭୁଲ ହେଇଗଲେ ଗାଳି ଶୁଣିବାକୁ ପଡ଼େ। ଘର କାମରେ ବି ଭୁଲ ଏପଟ ସେପଟ ହେଇଯିବ ବୋଲେ ଗାଳି ଶୁଣିବାକୁ ପଡ଼େ କେତେଟା ଜାଗାରେ ହେଲା। ସେଥିପାଇଁ ଠିକ୍ ଠିକ୍ ସବୁ କରିବାର ଅଛି। ପାଠ ଯେମିତି ଠିକ୍ ଠିକ୍ ପଢ଼ିକିରି ମାର୍କ ଆଣିବାର ଅଛି, ଘର କାମ ବି ଠିକ୍ ଠିକ୍ କରିବାର ଅଛି ନା କ'ଣ ବାବୁ? ତାକୁ କହୁଛି 2 ଦିନ ହେଲା, ଯାରେ ବାବା ଚୁଟି କାଟି ଆଉ ଯାରେ ବାବା, ସେ ଜମା ଶୁଣୁନି। କେତେ ଚୁଟି ହେଇଗଲାଣି, ତାପରେ ଇଏ ହେଇଗଲାଣି ବି, ତାର ମୁଣ୍ଡଟି ସାରା କେମିତି ଗୋଟେ ହେଇଗଲାଣି। ଗାଧଉନି ବି ହେଲା।
ଗାଧଉଛି ଲୋ।
କାଲି ଗାଧେଇଛୁ? ସତ କଥା କହ।
ତୁ ସବୁବେଳେ